କଲାପାଟ ଅଭୟାରଣ୍ୟର ହାତୀ ମଡ଼କ ଘଟଣାରେ କାର୍ଯ୍ୟାନୁଷ୍ଠାନ। କଲାପାଟ ପ୍ରାଣୀଧନ ନିରୀକ୍ଷକ ଗଣେଶ ପୂଜାରୀଙ୍କୁ ନିଲମ୍ବନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଗଣେଶ ପୂଜାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ। 20 ଦିନ ମଧ୍ୟରେ କଲାପାଟ ଅଭୟାରଣ୍ୟରେ 7ଟି ହାତୀର ମୃତ୍ୟୁ ହୋଇଛି। କଲାପାଟ ଅଭୟାରଣ୍ୟ ହାତୀ ମଡ଼କ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଲାପାଟ ପ୍ରାଣୀଧନ ନିରୀକ୍ଷକ ଗଣେଶ ପୂଜାରୀଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳୁଛି ଏବଂ କର୍ତ୍ତବ୍ୟରେ ଅବହେଳା ପାଇଁ ଗଣେଶ ପୂଜାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଆପଣଠାରୁ ଜାଣିବା ପାଇଁ ଚାହିଁବି ଯେ କର୍ତ୍ତବ୍ୟରେ ଅବହେଳା ପାଇଁ ଗଣେଶ ପୂଜାରୀଙ୍କୁ ନିଲମ୍ବିତ କରାଯାଇଛି। ଏ ଘଟଣାରେ କ'ଣ କର୍ତ୍ତବ୍ୟରେ ସେ ଅବହେଳା କରିଛନ୍ତି, ପୁରା ସୂଚନା କ'ଣ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁପ୍ରିୟା, ଗୋଟେ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଅନେକ ଗୁଡ଼ିଏ ଗାଁ ରହୁଛି। ସେଇ ଗାଁ ଗୁଡ଼ିକରେ ପଶୁପାଳିତ ଗାଈ ଗୋରୁ ଅନେକ ଜିନିଷ ରହୁଛନ୍ତି। କିନ୍ତୁ ଏଇ ଯୋଉ ଗଣେଶ ପୂଜାରୀ ବାରମ୍ବାର କର୍ତ୍ତବ୍ୟରେ ଅବହେଳା କରୁଥିଲେ, ଉପସ୍ଥିତ ରହୁନଥିଲେ, ଯୋଉଥିପାଇଁ ତାଙ୍କ ବିଭାଗ ପକ୍ଷରୁ ତାକୁ କାର୍ଯ୍ୟାନୁଷ୍ଠାନ ନିଆହେଇଛି। କାହିଁକି ନା ଏତେ ବଡ ସମ୍ବେଦନଶୀଳ ଘଟଣା ଘଟିଥିଲେ ବି ସେ କେତେବେଳେ ବି ଉପସ୍ଥିତ ରହୁନଥିଲେ। ପୂର୍ବରୁ ବି ସେ ଉପସ୍ଥିତ ରହୁନଥିବା ସେ ଯାହା ସୂଚନା ମିଳୁଛି।
ଟିକେ ଅଟକେଇବି ଆପଣଙ୍କୁ। ଅତିରିକ୍ତ ନିର୍ଦ୍ଦେଶକ ପ୍ରାଣୀଧନ ସମ୍ପଦ ବିଭାଗ କ'ଣ କହୁଛନ୍ତି ଏ ଘଟଣାକୁ ନେଇ, ଆସନ୍ତୁ ଶୁଣିନେବା।
ସେ ଯେନ୍ ଗାଁରେ ଟୀକା ଦେଲା, ଧର ସେ କହିଲେ ମୁଁ 50ରୁ 100 ଟୀକା ଦେଲି, କିନ୍ତୁ ନିୟମ କହୁଛି ଯେ ସେ କାହାଟା ଦେଲା, କେତେଟା ଦେଲା, ସେଟା ଲେଖବାର କଥା ନା। ସେଟା ଗୁଡାକ ସେ ନାଇଁ କରି, ତ ସେଥିଲାଗି ତା ରେକର୍ଡ ମେଣ୍ଟେନାନ୍ସ ଭାରି ପୁଅର ଥିଲା। ତାପରେ ସେ ଅନେକ ଜାଗାରେ ବି ଭ୍ୟାକ୍ସିନ ବି ମାନେ କରବାର କଥା କରିଛି, କିନ୍ତୁ ମାନେ ସିନସିୟରଲି ନାଇଁ କରି। ତ ତାକେ to set an example for others ହେଲା, ତାକେ ଏଟା ସସ୍ପେଣ୍ଡ କରା।
ରାଜକୁମାର ଆମ ସହିତ ରହିଛନ୍ତି। ରାଜକୁମାର, ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆପଣ ଯାହା କହୁଛନ୍ତି ଯେ ଦାୟିତ୍ୱରେ କର୍ତ୍ତବ୍ୟରେ ଅବହେଳା କରିଥିବାରୁ ପ୍ରାଣୀଧନ ନିରୀକ୍ଷକଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିଲାଣି କି ଆପଣଙ୍କୁ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ତ ପ୍ରତିକ୍ରିୟା ମିଳିପାରି ନାହିଁ। ତଥାପି ଯୋଉ ପ୍ରତି ଗାଁକୁ ଯାଇକି ଭ୍ୟାକ୍ସିନ କରିବା କଥା, ଟୀକାକରଣ କରିବା କଥା, ପଶୁ ଜନ୍ତୁ ଯୋଉ ଅଛନ୍ତି, ଗୃହପାଳିତ ପଶୁମାନେ ଅଛନ୍ତି, ତାଙ୍କୁ ଟୀକାକରଣ କରିବା କଥା। କିନ୍ତୁ ଇଏ ଯୋଉ ଗଣେଶ ପୂଜାରୀ ଉପସ୍ଥିତ ରହୁନଥିଲେ, ଯୋଉଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହେଲା କି ଗାଁ ଗାଁରେ ପଶୁ ମଡ଼କ ବି ସୃଷ୍ଟି ହେଲା, ଗାଈ ବି କିଛି ମରିଛନ୍ତି, ତେନ୍ତୁଳି ପଦର ଅନ୍ୟ ଗାଁରେ ବି ମରିଛନ୍ତି, ଯାହାକୁ ନେଇକି ଏ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଏବଂ ତାଙ୍କୁ ଦାୟିତ୍ୱରୁ ଯୋଉ ଅବହେଳାକୁ ନେଇକି ଗଣେଶ ବେହେରାଙ୍କୁ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଛି, ଯାହା ସୂଚନା ମିଳୁଛି।
ଓକେ, ଏବଂ ରାଜକୁମାର, ପ୍ରଥମେ ପ୍ରାଣୀଧନ ନିରୀକ୍ଷକଙ୍କୁ କେବେ ଜଣାଯାଇଥିଲା ଏ ସମ୍ପର୍କରେ ଯେ ଏଭଳି ହାତୀ ମଡ଼କ ଦେଖିବା ପାଇଁ ମିଳୁଛି ଏବଂ ଯାହା କୁହାଯାଉଛି ଯେ ହାମରେଜିକ୍ ସେପ୍ଟିସେମିଆ ରୋଗରେ ହିଁ ହାତୀମାନଙ୍କର ମୃତ୍ୟୁ ହୋଇଛି, ତାଙ୍କୁ କେବେ ଜଣାଯାଇଥିଲା ଏ ସମ୍ପର୍କରେ ଏବଂ ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, କ'ଣ ଅଭିଯୋଗ ରହିଛି ପୁରାପୁରି?
ଦେଖନ୍ତୁ, ଇଏ ଯୋଉ ଘଟଣା ତମାମ ଭାବେ ଯଦି ଜାଣିବାକୁ ପାଇବା, ସେଇ ଯୋଉ ଜଙ୍ଗଲୀ ଅଞ୍ଚଳରେ ଅଧିକାଂଶ ଗାଁ ଗୁଡ଼ିକରେ ପଶୁଜନ୍ତୁ ରହୁଛନ୍ତି, କିନ୍ତୁ ଠିକ ସମୟରେ ଯଦି ତାକୁ ଟୀକାକରଣ କରାନଯିବ କି ଭ୍ୟାକ୍ସିନେସନ କରାନଯିବ, ତାହେଲେ ନିଶ୍ଚିତ ଭାବରେ ସେଇ ଅଞ୍ଚଳର ଗାଈ ଗୋରୁ ବା ପଶୁ ଜନ୍ତୁ ଯାହା ଅଛନ୍ତି ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହଉଛନ୍ତି। ଏ ଆକ୍ରାନ୍ତ ହେବା ଫଳରେ ବିଭିନ୍ନ ସଂକ୍ରମଣ ବି ଦେଖିବାକୁ ମିଳୁଛି। ଏଭଳି ସମସ୍ୟା ବାରମ୍ବାର ହେଉଥିଲେ ବି ଅଧିକାଂଶ ସମୟରେ ଜଙ୍ଗଲ ଅଞ୍ଚଳରେ ବିଭାଗୀୟ ଅଧିକାରୀ କର୍ମଚାରୀ ମାନେ ଉପସ୍ଥିତ ରହୁନଥିବାର ଯାହା ଗୋଟେ ଏହା ସ୍ପଷ୍ଟ ପ୍ରମାଣ ମିଳୁଛି। ତ ଏଥିପାଇଁ ଆଜି ପଶୁଧନ ପ୍ରାଣୀଧନ ବିଭାଗ ପକ୍ଷରୁ ଅନେକ ଆଉ 3 ଜଣଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ସୂଚନା ଆସୁଛି କି ସେମାନେ ବି କର୍ତ୍ତବ୍ୟରେ କିଛି ସହଯୋଗ କରିନଥିଲେ, ସେଥିପାଇଁ
ତ ଆଉ କାହା କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ଇଏ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବର୍ତ୍ତମାନ ଯାହା ଘଟି ଯାଇଛି କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ହାତୀ ମଡ଼କ ସୃଷ୍ଟି ହେଲା, କାହିଁକି ନା ଦୀର୍ଘ ଦିନରୁ ଅବହେଳା କାରଣ ଯୋଗୁ ହିଁ 20 ଦିନ
ଦୀର୍ଘ ଦିନରୁ ଏ ଅବହେଳା କରାଯାଇଛି, ଟୀକାକରଣ ଠିକ ଭାବରେ କରାଯାଇ ନାହିଁ, ଯାହାଫଳରେ କି ଏଭଳି ସମସ୍ୟା ସୃଷ୍ଟି ହୋଇଛି ଏବଂ ହାତୀମାନଙ୍କର ମୃତ୍ୟୁ ହୋଇଛି, ପ୍ରାଣୀମାନଙ୍କର ଜୀବନ ବିପଦରେ ପଡ଼ିଛି ଏବଂ ୟାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପ୍ରାଣୀଧନ ନିରୀକ୍ଷକଙ୍କୁ ନିଲମ୍ବିତ କରାଯାଇଛି ଏବଂ ଅନ୍ୟ 3 ଜଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ସୂଚନା ଆସୁଛି। ଅନେକ ଅନେକ ଧନ୍ୟବାଦ ରାଜକୁମାର ସିଂଦେଓ, ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ ଆମକୁ।